ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ ସାମନ୍ତରାୟ, TNT skill ସେଣ୍ଟରର ଦଶମ ଶ୍ରେଣୀର ଛାତ୍ର, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ଅଧ୍ୟାୟକୁ। ତ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା SA 1 point of ଭ୍ୟୁରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାଠ ଇକୋନୋମିକ୍ସର ଖାଉଟି ସଚେତନତାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ ସବୁ। ତ ଆସନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାଣିବା ଖାଉଟିର ଅଧିକାର ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାଣିବା ଖାଉଟିର ଅଧିକାର ନୁହେଁ? ଅପସନ୍ ଏ ଦ୍ରବ୍ୟ ଓ ସେବାର ବିଶୁଦ୍ଧତା, ଅପସନ୍ ବି ସେବା ଓ ଦ୍ରବ୍ୟର ସାମର୍ଥ୍ୟ, ଅପସନ୍ ସି ଦ୍ରବ୍ୟ ଓ ସେବାର ଉତ୍ପାଦନ, ଅପସନ୍ ଡି ଦ୍ରବ୍ୟ ଓ ସେବାର ଗୁଣ। ସଠିକ୍ ଉତ୍ତର ଅପସନ୍ ନମ୍ବର ସି, ଦ୍ରବ୍ୟ ଓ ସେବାର ଉତ୍ପାଦନ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଖାଉଟି ଶୋଷଣର ଏକ ମୁଖ୍ୟ କାରଣ ଅଟେ? ଅପସନ୍ ଏ କୃତ୍ରିମ ଅଭାବ, ଅପସନ୍ ବି ନକଲି ଦ୍ରବ୍ୟ, ଅପସନ୍ ସି ସ୍ୱଳ୍ପ ସାକ୍ଷରତା, ଅପସନ୍ ଡି ଅସମ୍ପୂର୍ଣ୍ଣ ତଥ୍ୟ। ସଠିକ୍ ଉତ୍ତର ଅପସନ୍ ନମ୍ବର ସି, ସ୍ୱଳ୍ପ ସାକ୍ଷରତା। ପରବର୍ତ୍ତୀ ପ୍ରଶ୍ନ, ଖାଉଟିମାନଙ୍କ ସୁରକ୍ଷା ନିମନ୍ତେ ସରକାର ଗଠନ କରିଥିବା ତ୍ରିସ୍ତରୀୟ ସଂସ୍ଥାଟିର ନାମ କ'ଣ? ଅପସନ୍ ଏ ଖାଉଟି ଟ୍ରିବ୍ୟୁନାଲ, ଅପସନ୍ ବି ଖାଉଟି ଅଧିକାର ସଂସ୍ଥା, ଅପସନ୍ ସି ଖାଉଟି ବିବାଦୀୟ ପ୍ରତିବିଧାନ ସଂସ୍ଥା, ଅପସନ୍ ଡି ଖାଉଟି କର୍ତ୍ତବ୍ୟ ଅବଗତ ସଂସ୍ଥା। ସଠିକ୍ ଉତ୍ତର ଅପସନ୍ ନମ୍ବର ସି, ଖାଉଟି ବିବାଦୀୟ ପ୍ରତିବିଧାନ ସଂସ୍ଥା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଭିନ୍ନ ଅଟେ? ନିମ୍ନୋକ୍ତ କେଉଁଟି ଭିନ୍ନ ଅଟେ? ଅପସନ୍ ଏ ଜାତୀୟ ଖାଉଟି କମିଶନ, ଅପସନ୍ ବି ଖାଉଟି ସୁରକ୍ଷା, ଅପସନ୍ ସି ମୁଦ୍ରାଗତ ପ୍ରତିକାର, ଅପସନ୍ ଡି ଦରବୃଦ୍ଧି ନିୟନ୍ତ୍ରଣ। ସଠିକ୍ ଉତ୍ତର ଅପସନ୍ ନମ୍ବର ଡି ଖାଉଟି ସୁରକ୍ଷା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ରାଜ୍ୟ ଖାଉଟି ଅଦାଲତ, ଓଡ଼ିଶା ରାଜ୍ୟ ଖାଉଟି ଅଦାଲତ କେଉଁଠାରେ ଅବସ୍ଥିତ? Option A Bhubaneswar, option B Cuttack, option C Jeypore, option D Rayagada. ସଠିକ୍ ଉତ୍ତର ଅପସନ୍ ନମ୍ବର ଏ ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଜିଲ୍ଲା ସ୍ତରରେ କାର୍ଯ୍ୟ କରୁଥିବା ଖାଉଟି ଅଦାଲତକୁ କ'ଣ କୁହାଯାଏ? ଅପସନ୍ ଏ ଜିଲ୍ଲା ଖାଉଟି କମିଶନ, ଅପସନ୍ ବି ରାଜ୍ୟ ଖାଉଟି କମିଶନ, ଅପସନ୍ ସି ଜିଲ୍ଲା ବିଚାର ମଞ୍ଚ, ଅପସନ୍ ଡି ଜିଲ୍ଲା ଖାଉଟି ମଞ୍ଚ। ସଠିକ୍ ଉତ୍ତର ଅପସନ୍ ନମ୍ବର ସି ଜିଲ୍ଲା ବିଚାର ମଞ୍ଚ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶରେ କେଉଁ ତାରିଖକୁ ଜାତୀୟ ଖାଉଟି ଦିବସ ରୂପେ ପାଳନ କରାଯାଏ? Option A August 15, option B October 2, option C November 24, option D December 24। ସଠିକ୍ ଉତ୍ତର ଅପସନ୍ ନମ୍ବର ଡି ଡିସେମ୍ବର 24। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଖାଉଟି ଶୋଷଣର କାରଣ ନୁହେଁ? କେଉଁଟି ଖାଉଟି ଶୋଷଣର କାରଣ ନୁହେଁ? ଅପସନ୍ ଏ ସ୍ୱଳ୍ପ ସାକ୍ଷରତା, ଅପସନ୍ ବି ସୀମିତ ତଥ୍ୟ, ଅପସନ୍ ସି ନକଲି ଦ୍ରବ୍ୟ, ଅପସନ୍ ଡି ସୀମିତ ଯୋଗାଣ। ସଠିକ୍ ଉତ୍ତର ଅପସନ୍ ନମ୍ବର ସି ନକଲି ଦ୍ରବ୍ୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଚୀନ ବିଦ୍ୱାନଙ୍କ ଲିଖିତ ଅର୍ଥଶାସ୍ତ୍ରରେ ଖାଉଟିମାନଙ୍କ ସୁରକ୍ଷା ବିଷୟରେ ସମ୍ୟକ ଧାରଣା ମିଳେ? Option A Charak, option B Kautilya, option C Dandekar, option D Tendulkar. ସଠିକ୍ ଉତ୍ତର ଅପସନ୍ ନମ୍ବର ବି କୌଟିଲ୍ୟ। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ ପ୍ରଥମେ ଖାଉଟି ସୁରକ୍ଷା ପାଇଁ ଖାଉଟି ଆନ୍ଦୋଳନ ମୁଣ୍ଡ ଟେକିଥିଲା? Option A Bharat, option B Nepal, option C ଚୀନ, ଅପସନ୍ ଡି ଇଂଲଣ୍ଡ। ସଠିକ୍ ଉତ୍ତର ଅପସନ୍ ନମ୍ବର ଡି ଇଂଲଣ୍ଡ। ପରବର୍ତ୍ତୀ ପ୍ରଶ୍ନ, 1962 ମସିହାରେ ପ୍ରକାଶିତ ଖାଉଟି ଅଧିକାର ସମ୍ବନ୍ଧୀୟ ଇସ୍ତାହାର କେଉଁ ଦେଶରେ ପ୍ରକାଶିତ ହେଉଥିଲା? Option A Canada, option B Japan, option C ଯୁକ୍ତରାଷ୍ଟ୍ର ଆମେରିକା, ଅପସନ୍ ଡି ଭାରତ। ସଠିକ୍ ଉତ୍ତର ଅପସନ୍ ନମ୍ବର ସି ଯୁକ୍ତରାଷ୍ଟ୍ର ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ଖାଉଟି ମଞ୍ଚ ଓ ଆନ୍ଦୋଳନର ଜନ୍ମଦାତା ବୋଲି କାହାକୁ କୁହାଯାଏ? Option A Gopabandhu Das, option B Ralph Nader, option C Vallabhbhai Patel, option D Henry Dunant. ସଠିକ୍ ଉତ୍ତର ଅପସନ୍ ନମ୍ବର ବି ରାଲଫ ନାଦର। ପରବର୍ତ୍ତୀ ପ୍ରଶ୍ନ, ପ୍ରତିବର୍ଷ କେଉଁ ତାରିଖକୁ ବିଶ୍ୱ ଖାଉଟି ଅଧିକାର ଦିବସ ରୂପେ ପାଳନ କରାଯାଏ? ଅପସନ୍ ଏ ମେ 15, option B June 26, option C March 15 and option D April 1। ସଠିକ୍ ଉତ୍ତର ଅପସନ୍ ନମ୍ବର ସି ମାର୍ଚ୍ଚ 15। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଖାଉଟିମାନଙ୍କର କର୍ତ୍ତବ୍ୟ ଅଟେ? ଅପସନ୍ ଏ ଜିନିଷ କିଣିବା, ଅପସନ୍ ବି ଦର ବୁଝିବା, ଅପସନ୍ ସି ସଠିକ୍ ତଥ୍ୟ ଜାଣିବା, ଅପସନ୍ ଡି ରସିଦ ମାଗିବା। ସଠିକ୍ ଉତ୍ତର ଅପସନ୍ ନମ୍ବର ଡି ରସିଦ ମାଗିବା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ଖାଉଟି ସୁରକ୍ଷା କମିଶନ ଦିଲ୍ଲୀରେ ରହିଛି? ଅପସନ୍ ଏ ଜାତୀୟ, ଅପସନ୍ ବି ରାଜ୍ୟ, ଅପସନ୍ ସି ଜିଲ୍ଲା, ଅପସନ୍ ଡି ଗ୍ରାମ। ସଠିକ୍ ଉତ୍ତର ଅପସନ୍ ନମ୍ବର ଏ ଜାତୀୟ। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟ ସ୍ତରରେ କାର୍ଯ୍ୟ କରୁଥିବା ଖାଉଟି ଅଦାଲତକୁ କ'ଣ କୁହାଯାଏ? ଅପସନ୍ ଏ ଜାତୀୟ ଖାଉଟି କମିଶନ, ଅପସନ୍ ବି ରାଜ୍ୟ ଖାଉଟି କମିଶନ, ଅପସନ୍ ସି ଜିଲ୍ଲା ବିଚାର ମଞ୍ଚ, ଅପସନ୍ ଡି ଜିଲ୍ଲା ଖାଉଟି କମିଶନ। ସଠିକ୍ ଉତ୍ତର ଅପସନ୍ ନମ୍ବର ବି ରାଜ୍ୟ ଖାଉଟି କମିଶନ। ଶେଷ ପ୍ରଶ୍ନ, କେଉଁ ପ୍ରକାର ଖାଉଟି ଶୋଷଣ ମହଜୁଦକାରୀଙ୍କର କାର୍ଯ୍ୟ ଅଟେ? କେଉଁ ପ୍ରକାର ଖାଉଟି ଶୋଷଣ ମହଜୁଦକାରୀଙ୍କର କାର୍ଯ୍ୟ ଅଟେ? ଅପସନ୍ ଏ କୃତ୍ରିମ ଅଭାବ ସୃଷ୍ଟି, ଅପସନ୍ ବି ଅପମିଶ୍ରିତ ଦ୍ରବ୍ୟ ବିକ୍ରୟ, ଅପସନ୍ ସି ନକଲି ସାମଗ୍ରୀ ବିକ୍ରୟ, ଅପସନ୍ ଡି ତ୍ରୁଟିପୂର୍ଣ୍ଣ ପରିମାପକର ବ୍ୟବହାର। ସଠିକ୍ ଉତ୍ତର ଅପସନ୍ ନମ୍ବର ଏ କୃତ୍ରିମ ଅଭାବ ସୃଷ୍ଟି। ତ ଦର୍ଶକ ବନ୍ଧୁ, ଏଥିସହିତ ସଫଳତାର ସହ ଆମେ ସମାପନ କଲେ ଆଜିର ଅଧ୍ୟାୟ, ନାଁଟି ଯାହାର ଖାଉଟି ସଚେତନତା। ତେବେ ଆଶା କରୁଛି ଆପଣଙ୍କ ମନରୁ ସମସ୍ତ ଆଶଙ୍କା ଦୂରୀଭୂତ ହୋଇଥିବ। ତେବେ ମିଶିବା ଅନ୍ୟ ଏକ ନୂତନ ଭିଡ଼ିଓରେ ଅନ୍ୟ ଏକ ନୂତନ ଅଧ୍ୟାୟ ସହ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ବନ୍ଦେ ଉତ୍କଳ ଜନନୀ।